ଆପଣଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଚାର୍ଯ୍ୟ ଡକ୍ଟର ଜେନ୍ ମନୋକରଙ୍କ ଦ୍ୱାରା ପ୍ରଜ୍ୱଳନକାରୀ ଅନ୍ତର୍ଦୃଷ୍ଟି। ଆଜିର ତାରିଖ 11 ଫେବୃଆରୀ 2023। ଆଜିର ବିଷୟ ନିଷ୍ପତ୍ତି ନେବାର ଅଧିକାର। ଜଣେ ଯୁବତୀ କହିଥିଲେ, "ମୋତେ ମୋ ନିଜ ଜୀବନ ନିମନ୍ତେ ନିଷ୍ପତ୍ତି ନେବାର ଅଧିକାର ରହିଛି।" 25 ବର୍ଷୀୟ ଯୁବତୀ ଜଣକ ଜଣେ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କରେ ରହୁଥିଲେ। ପରେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଆଉ ତାର ଶବକୁ ଅନେକ ଖଣ୍ଡ କରି ଦିଲ୍ଲୀ ସହରର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। 15 ନଭେମ୍ବର 2022ରେ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହି ଖବରଟି ଛପାଯାଇଥିଲା। ଈଶ୍ୱର ମନୁଷ୍ୟକୁ ନିଷ୍ପତ୍ତି ନେବାର ଏକ ଅଧିକାର ଓ ଉପହାର ଦେଇଛନ୍ତି। ସଠିକ୍ ନିଷ୍ପତ୍ତି ନେବା। ନିଷ୍ପତ୍ତି ନେବାର ଅଧିକାର ଏକ ଗୁରୁ ଦାୟିତ୍ୱ ଅଟେ। ପରମେଶ୍ୱର ସମସ୍ତଙ୍କ ନିକଟରୁ ସଠିକ୍ ନିର୍ଣ୍ଣୟର ଆଶା କରନ୍ତି। ସଠିକ୍ ନିଷ୍ପତ୍ତି ନେବା ପାଇଁ ବିବେଚନାର ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ତେବେ ଏହି ଯୁବତୀଙ୍କ ଦର୍ଶନ ମେଘାଚ୍ଛନ୍ନ ହୋଇଯାଇଥିଲା ଏବଂ ଅନୁମୋଦନ ଓ ପ୍ରେମ ପାଇବାର ଅନ୍ଧ ଅଭିଳାଷ ତାହାଙ୍କୁ ତାଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ହ୍ରାସ କରିଥିଲା। ବୁଦ୍ଧିମତ୍ତାପୂର୍ଣ୍ଣ ନିଷ୍ପତ୍ତି ଚୟନ କରିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁମାନେ ଈଶ୍ୱରଙ୍କୁ ସେହି ବୁଦ୍ଧି ମାଗନ୍ତି, ସେ ଉଦାରତାର ସହିତ ସେହି ଈଶ୍ୱରୀୟ ଜ୍ଞାନ ପ୍ରଦାନ କରନ୍ତି। ଯାକୁବ 1 ଅଧ୍ୟାୟର 5 ପଦରେ ଲେଖାଯାଇଛି। ୱିକିପିଡ଼ିଆ, ଏନସାଇକ୍ଲୋପିଡ଼ିଆ ଭଳି ମାନବୀୟ ଉତ୍ସରୁ ମିଳୁଥିବା ଜ୍ଞାନ ଏବଂ ମନୋବିଜ୍ଞାନୀଙ୍କ ଭଳି ମାନବ ପରାମର୍ଶଦାତାଙ୍କ ଜ୍ଞାନ ଯଥେଷ୍ଟ ନୁହେଁ। ବୈଧ ନିଷ୍ପତ୍ତି। ଏହି ଯୁବତୀ ଜଣକ ବିବାହ କରିବା ପରିବର୍ତ୍ତେ ଶାରୀରିକ ସମ୍ପର୍କରେ ରହିବାକୁ ଚୟନ କରିଥିଲେ। ସେ ପବିତ୍ର ବିବାହର ଏହି ନିୟମର ସମ୍ପର୍କ ନିମନ୍ତେ ପ୍ରସ୍ତୁତ ନଥିଲେ। ଦୁହେଁ ପରସ୍ପର ପ୍ରତି ପ୍ରତିଶ୍ରୁତିବଦ୍ଧ ହେବାକୁ ରାଜି ନଥିଲେ। ବରଂ ସମ୍ଭବତଃ ସେମାନେ କେବେ ବି ସେହି ସମ୍ପର୍କକୁ ଭାଙ୍ଗିଦେବାର ଅଧିକାରକୁ ବ୍ୟବହାର କରିବାକୁ ଚାହୁଁଥିଲେ। ପରେ ସେହି ଯୁବତୀ ଜଣକ ଶାରୀରିକ ସମ୍ପର୍କରୁ ବିବାହର ପବିତ୍ର ବନ୍ଧନରେ ପରିବର୍ତ୍ତନ କରିବାକୁ ଦାବି କରିଥିଲେ ଏବଂ ସେହି ସମୟରେ ହିଁ ଏହିପରି ନିର୍ମମ ହତ୍ୟାକାଣ୍ଡ ଘଟିଥିଲା। ଧାର୍ମିକ ନିଷ୍ପତ୍ତି। ଅନେକ ଦେଶରେ ଲିଭ୍ ଇନ୍ ସମ୍ପର୍କକୁ ବା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ଆଇନଗତ ଭାବେ ଅନୁମତି ଦିଆଯାଇଛି। ତଥାପି ନୈତିକ ଓ ଆତ୍ମିକ ଦୃଷ୍ଟିରୁ ସେମାନେ ଅଧର୍ମୀ, ମନ୍ଦ ଓ ପାପପୂର୍ଣ୍ଣ କାର୍ଯ୍ୟ ଅଟେ। ବାଇବଲ ଅନୁସାରେ ବିନା ବିବାହରେ ସମ୍ପର୍କରେ ରହିବା ବା ଲିଭ୍ ଇନ୍ ରିଲେସନସିପକୁ ସରଳ ଅର୍ଥରେ କହିବାକୁ ଗଲେ ଦୁଇ ବ୍ୟଭିଚାରୀ ନିଜ ସୁବିଧାଜନକ ବିଷୟ ପାଇଁ ଏକତ୍ର ବାସ କରିବା ଅଟେ। ବିପଦପୂର୍ଣ୍ଣ ନିଷ୍ପତ୍ତି। ଜୀବନରେ ଅନେକ ବିପଦ ଆସିଥାଏ। ତଥାପି ଅନେକ ସମୟରେ ନିକଟବର୍ତ୍ତୀ ବିପଦ ସମ୍ପର୍କରେ ସତର୍କ କରାଇବାର ସଂକେତ ମିଳିଥାଏ। ଏହି ଯୁବତୀଙ୍କୁ ମଧ୍ୟ ତାର ପିତା ଲିଭ୍ ଇନ୍ ସମ୍ପର୍କକୁ ପସନ୍ଦ କରିବାର ସ୍ପଷ୍ଟ ବିପଦ ବିଷୟରେ ଚେତାବନୀ ଦେଇଥିଲେ। ଏହାକୁ ସେ ଅଣଦେଖା କରି ତାଙ୍କ ସାଥୀଙ୍କ ସହ ବାଙ୍ଗାଲୋରରୁ ଦିଲ୍ଲୀ ଚାଲିଯାଇଥିଲେ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ହିତୋପଦେଶ 14 ଅଧ୍ୟାୟ 12 ପଦ ଏବଂ 16 ଅଧ୍ୟାୟ 25 ପଦ। ଧ୍ୱଂସାତ୍ମକ ନିଷ୍ପତ୍ତି। ଆଦମ ଓ ହବା ନିଷେଧ ଫଳ ଖାଇବାକୁ ଚୟନ କରିଥିଲେ, ଯାହା ଆତ୍ମବିନାଶରେ ସମାପ୍ତ ହୋଇଥିଲା, କାରଣ ସେମାନେ ଆତ୍ମିକ ଭାବରେ ମୃତ୍ୟୁବରଣ କରିଥିଲେ ଏବଂ ପୃଥିବୀ ଉପରେ ମୁକ୍ତ ଭାବରେ ଦୌଡ଼ିବା ପାଇଁ ଶୟତାନ ଓ ପାପ ପାଇଁ ଦ୍ୱାର ଖୋଲିଥିଲେ। ଆଜି ପ୍ରଭୁ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରିବା ଏକ ଧ୍ୱଂସାତ୍ମକ ନିଷ୍ପତ୍ତି ଅଟେ। ଆଜିର ଆହ୍ୱାନ: ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିବାରେ ମୁଁ କ'ଣ ସଠିକ୍ ନିଷ୍ପତ୍ତି ନେଉଅଛି କି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।